ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଗୋଟେ ସୁନ୍ଦର ସିନେମା ହେଉଛି, ଗୋଟେ ମୌଳିକ ଧରଣର ସିନେମା। ଗୁରୁଜୀ ନମସ୍କାର। ଯେଉଁ ଶବ୍ଦ ଶୁଣିଲା ମାତ୍ରେ ଆମ ମନ ଭିତରେ ଶିହରଣ ଖେଳି ଯାଉଛି। ଆଜି ଗୋଟେ ସ୍କୁଲକୁ ଆସୁଥିଲେ, ସରସ୍ୱତୀ ଶିଶୁ ମନ୍ଦିର, ଶିଷ୍ୟମାନଙ୍କ ସହିତ, ଗୁରୁଜୀମାନଙ୍କ ସହିତ ଏ ଫିଲ୍ମର କିଛି ଏକ୍ସପିରିଏନ୍ସ ସେୟାର କଲେ, କେମିତି ଲାଗିଲା?
ପ୍ରଥମ କଥା ତ ଆମେ ଏଇ ଯୋଉ ଶିଶୁ ମନ୍ଦିର ସ୍କୁଲକୁ ଆସିଛୁ, ବହୁତ ହି ସୁନ୍ଦର ପିଲା ଗୁଡାକ ବହୁତ ହି ଆଦର ସହିତ ଆମକୁ welcome କଲେ। ଆଉ ଗୋଟେ କଥା କହିବି, ସେମାନେ ବହୁତ, ତାଙ୍କ ମନଟା ବହୁତ କୋମଳ ଯେହେତୁ କହିଲେ, very welcome heart and open heart. ସେମାନେ ବୋଧେ ଟେକ୍ନିକାଲି ଫିଲ୍ମ କଥା ବୁଝିପାରୁନାହାନ୍ତି, କିନ୍ତୁ ସବୁ କଥା ସେମାନେ ଜାଣିପାରୁଛନ୍ତି ଏ ଫିଲ୍ମ ବିଷୟରେ କ'ଣ, ଆମେ କ'ଣ କଥା ନେଇକି ଆସିଛୁ, କ'ଣ କହୁଛୁ, ଫିଲ୍ମଟା 10 ତାରିଖ ରିଲିଜ ହଉଛି, ଫିଲ୍ମଟା କୋଉ ବିଷୟରେ ସେମାନେ ବୁଝିପାରୁଛନ୍ତି। ଆଉ ଗୁରୁମା ଗୁରୁଜୀ ମାନଙ୍କୁ ବି ଆମେ ଦେଖା କଲୁ, ସେମାନେ ବି ଆଦର ସହିତ ଆମକୁ welcome କଲେ। ଆଉ ଏଇ ଫିଲ୍ମଟାକୁ ନେଇକି ଆମର ବହୁତ ଆଶା ଅଛି। ଆମେ ଭାବୁଛୁ କି ଆହୁରି ସ୍କୁଲ ମାନଙ୍କୁ ଯାଇକି ଆମେ ଭେଟିବୁ, ତାଙ୍କୁ ଫେଲିସିଟେଟ୍ କରିବୁ, ପିଲାମାନଙ୍କ ସହିତ ଆହୁରି ଇଣ୍ଟରାକ୍ସନ କରିବୁ। କଲା ପରେ ଏ ଫିଲ୍ମଟା ଭଲ ହବ ବୋଲି ମାନୁଛୁ ଭାଇ, ଏତିକି ଆଶା ଅଛି।
ମ୍ୟାଡ଼ାମ୍, କୁହାଯାଏ ନା ଯଦି सफेद का फल मीठा होता है, ଅପେକ୍ଷାର ଫଳ ମିଠା। ବହୁତ ଦିନ ପରେ, ପ୍ରତୀକ୍ଷା ଫଳେ ଆପଣ 10 ବର୍ଷ ପରେ ସିନେମା ଲାଇନକୁ ଫେରିଲେ ଗୋଟେ ସୁନ୍ଦର କନସେପ୍ଟ ନେଇ, ଗୋଟେ ସୁନ୍ଦର ୟୁନିକ୍ କନସେପ୍ଟ ଆଉ ଯୋଉଟାକି ହାର୍ଟ ଟଚିଂ। ତ କୁହାଯାଏ ଏତେ ଦିନ ପରେ ଫେରିଲେ ଗୋଟେ ବଢିଆ ବାଉନ୍ସ ବ୍ୟାକ୍ ମିଳିବ, ଗୋଟେ ବଢିଆ ଆଉଟପୁଟ୍ ମିଳିବ କି ସିନେମାରେ?
ନିହାତି ମିଳିବ। ଆଉ ଆଶା ନେଇକି ସବୁ ଅଛି ଭାଇ, ସମସ୍ତେ ଆଶା ନେଇକି ଆସନ୍ତି, ଆମେ କାମ କରୁଛୁ ଆଶା ନେଇକି। ଆଉ ପବ୍ଲିକ ଏବେ ବହୁତ ଚେଞ୍ଜ ହେଇଗଲାଣି, ଅଡିଏନ୍ସ ଏବେ ନୂଆ ଧରଣର କାହାଣୀ ଖୋଜୁଛି, ନୂଆ ଫିଲ୍ମ ମେକର୍ସ ଖୋଜୁଛନ୍ତି, ନୂଆ ସେ ଡ୍ରାମା ଫିଲ୍ମ ଆଉ ସେ ଯୋଉ ଲଭ୍ ସିନ୍ସ କି ଭଲ ପାଇବା ଷ୍ଟୋରି, ସେଗୁଡାକ ଆଉ କେହି ଦେଖୁନାହାନ୍ତି। ଆଜିକାଲି ବହୁତ ରିଅଲିଷ୍ଟିକ ଫିଲ୍ମ ଦେଖୁଛନ୍ତି ଲୋକମାନେ। ଆପଣ ଜାଣିଥିବେ ପଞ୍ଚାୟତ କି ଗୁଲ୍ଲକ ହଉ କି ମହାରାନୀ ସିରିଜ, ଆଉ ଏମିତି ବହୁତ ସିରିଜ ଏବେ ବାହାରିଲାଣି, ବହୁତ ଫିଲ୍ମ ବାହାରୁଛି ଯୋଉଟା ରିଅଲିଷ୍ଟିକ ଅଡିଏନ୍ସ ଆଉ ରିଅଲିଷ୍ଟିକ ସୋସାଇଟିର କଣ୍ଟେଣ୍ଟକୁ ନେଇକି ଫିଲ୍ମ ଗୁଡା ହଉଛି। ଆଉ ଆଶା ତ ରହିବ ଭାଇ, ଭଲ କାମ କରିଛୁ ମାନେ ଆଶା ନିହାତି ରଖିବା ଦରକାର।
ଓକେ ମ୍ୟାଡ଼ାମ, ଆପଣ ଯେତେବେଳେ ଏ ବାତାବରଣରେ ପଶିଲେ, ଆଟମୋସ୍ଫିୟର, ଯେତେବେଳେ ପିଲାମାନେ ପଢୁଛନ୍ତି, ଶିକ୍ଷକମାନେ ପଢଉଛନ୍ତି, ଆପଣ ବି ଦିନେ ଷ୍ଟୁଡେଣ୍ଟ ଥିଲେ। ଦୁନିଆରେ ଆପଣ ଯେତେ ଆଗକୁ ଯାଉନା କାହିଁକି, ଯେତେ ମେରିଟୋରିୟସ୍ ଷ୍ଟୁଡେଣ୍ଟ ହୁଅନା କାହିଁକି, ଯେତେ ଭଲ ପଦପଦବୀରେ ରୁହନା କାହିଁକି, ସବୁବେଳେ ସ୍କୁଲ କଥା କେହି ପାଶୋରି ପାରେନି। ତ ଆପଣ ଯେତେବେଳେ ବାତାବରଣରେ ପ୍ରବେଶ କଲେ, ଆଟମୋସ୍ଫିୟର ଦେଖିଲେ, କେମିତି ସେ ସ୍ମୃତି ଗୁଡାକ ସବୁ ମନେ ପକେଇବେ?
ମୁଁ ଯେବେ ସୁଟିଂ କରୁଥିଲି ବଲାଙ୍ଗୀରରେ, ମୁଁ ଓଡ଼ିଆ ସ୍କୁଲରେ 2 ବର୍ଷ ପଢିଛି। କିଛି କାରଣ ବଶତଃ ମୁଁ ପାର୍ଥକ୍ୟ ଦେଖିଛି ଇଂଲିଶ ମିଡିୟମ ସ୍କୁଲର ଆଉ ଓଡ଼ିଆ ମିଡିୟମ ସ୍କୁଲର। ମତେ ଲାଗେ ଇଂଲିଶ ମିଡିୟମକୁ ଛାଡ଼ିଦିଅନ୍ତୁ, ସେଇଟା ତ ମୁଁ କଥା ହେବିନି, କିନ୍ତୁ ଓଡ଼ିଆ ମିଡିୟମରେ ବହୁତ ଭଲ ପାଇବା ଥାଏ ଛୁଆମାନଙ୍କ ଭିତରେ। ଟିଫିନ ସେୟାର କରନ୍ତି, କଥା ନିଜ ନିଜ ଘରେ ବାପା ମା, ତାଙ୍କ ବାପା ମା ଆମ ବାପା ମା, ତାଙ୍କ ଭାଇ ଭଉଣୀ ଆମ ଭାଇ ଭଉଣୀ, ଟିକେ ଖରାବେଳ ଛୁଟି ହେଲା ତାଙ୍କ ଘରକୁ ପଳେଇକି ଭାତ ଟିକେ ଖାଇଦବା, ରୁଟି ଟିକେ ଖାଇଦବା। ସେମିତି ବହୁତ ସ୍ମୃତି ଅଛି ଭାଇ। ଏମିତି ଗୋଟେ ଇଣ୍ଟରଭ୍ୟୁରେ ତ କହିପାରିବିନି, କିନ୍ତୁ ସୁଟିଂ କଲା ବେଳେ ବି ଛୁଆମାନଙ୍କୁ ଦେଖି, ସେଇ ତାଙ୍କ ନୀଳ ହ୍ୱାଇଟ୍ କଲର ଡ୍ରେସ୍ ଦେଖିକି ମତେ ବହୁତ ମୋ ବଚପନ କଥା ମନେ ପଡିଲା।
ଓକେ, ଫିଲ୍ମ ପାଇଁ ଦର୍ଶକମାନଙ୍କୁ କଣ କହିବେ ଆଉ ସୁନ୍ଦର ସିନେମା କେମିତି ସବୁ ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ?
ସବୁ ଆଶା ଆପଣଙ୍କ ମାନଙ୍କ ପାଖରୁ ଅଛି ମୋର। ଆଉ ବାକି ରହିଲା, ଯୋଉମାନେ ଭଲ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ସୁନ୍ଦର କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ରିଅଲିଷ୍ଟିକ କଣ୍ଟେଣ୍ଟ ଆଉ ରିଅଲ ଆକ୍ଟିଂ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଫିଲ୍ମଟା ଦେଖିବାକୁ ଆସିବେ।
ସବୁଠୁ ବଡ କଥା, ଯୋଉମାନେ ଚାତକ ପରି ଚାହିଁଥିଲେ କେବେ ମ୍ୟାଡାମ ଆସିବେ, ଆପଣଙ୍କୁ ମଧ୍ୟ ଦେଖିବାର ସୁଯୋଗ ନେବେ ଅଗଣିତ ଦର୍ଶକ।
ମତେ କିଏ ଚାହିଁଥିଲା?
ବହୁତ ଦର୍ଶକ ଚାହିଁଥିଲେ ବହୁତ ଦିନ ପରେ ଆପଣ 10 ବର୍ଷ ପରେ ଆସିବେ ମାନେ ରୂପେଲି ପରଦାକୁ।
ସେତେବେଳେ ମୁଁ ତ କହିବି ମୁଁ ଆଗରୁ ରେଡି ନଥିଲି। ମୁଁ ହୁଏତ ଆସି ଯାଇଥିଲି, କିନ୍ତୁ ମେଣ୍ଟାଲି ମୁଁ ରେଡି ନଥିଲି। ଏବେ କିନ୍ତୁ 10 ବର୍ଷ ପରେ ଫେରିଛି, ତ ମେଣ୍ଟାଲି ପୁରା ଭଲସେ ଫେରିଛି। ତ ଆଗକୁ ବି କାମ କରିବି ଏ ଆଶା ଅଛି। ସୁଟିଂ ଟାଇମର ଏକ୍ସପିରିଏନ୍ସ, ଛୁଆ ଗୁଡାକ ଯେହେତୁ ଆମେ ତାଙ୍କ ପାଇଁ ବି ନୂଆ ଥିଲୁ, ଆଜି ଯୋଉଠିକି ଆସିଛୁ ସେଠି ବି ନୂଆ ଅଛୁ। ଛୁଆମାନେ ସେତେ ସରପ୍ରାଇଜିଂଲି ଆମକୁ ଦେଖୁଛନ୍ତି ଯେ ସେତେବେଳେ ବି ଦେଖୁଥିଲେ। କିନ୍ତୁ ଏତିକି କହିବି, ସେ ସୁଟିଂ ଟାଇମରେ ଛୁଆମାନେ କେମିତି ଆକ୍ଟର ହେଇଗଲେ ଆମେ ଜାଣିନଥିଲୁ। ଆମେ ଧୀରେ ଧୀରେ ତାଙ୍କୁ ଆକ୍ଟିଂ କରିବାକୁ ଚେଷ୍ଟା କରେଇଲୁ, କିନ୍ତୁ ଧୀରେ ଧୀରେ ସେମାନେ ବି ଦେଖିଲେ କି ଏଇ ଲୋକ ଗୁଡାକ କଣ କରୁଛନ୍ତି, ଏମାନେ କଣ କରୁଛନ୍ତି, ଆମକୁ କାହିଁ ନେଇଛନ୍ତି, ଆମକୁ କାହିଁ ଡାକୁଛନ୍ତି। ଏମିତି ଚାଲିଲା ଫର 25 ଡେଜ୍। ଆମେ ବହୁତ ଷ୍ଟ୍ରଗଲ କଲୁ। ଆଉ ଏଇମାନଙ୍କ କଥା କହିବି, ଯୋଉମାନେ ରିଅଲ ସ୍କୁଲର ଷ୍ଟୁଡେଣ୍ଟ, ଏବେ ଯାହାଙ୍କ ପାଖକୁ ଆମେ ପ୍ରମୋସନ କରିବା ପାଇଁ ଆସିଛୁ, ଏମାନେ ହଉଛନ୍ତି ଆମର ଅଡିଏନ୍ସ, ଆମ ରିଅଲ ଅଡିଏନ୍ସ, ଯାହାଙ୍କ ପାଇଁ ଆମେ ଫିଲ୍ମ କରିଛୁ। ଆଉ ଏମାନେ ଆସିବା ନିହାତି ଦରକାର, ଏତିକି କହିବି।